ଲେଡିଜ୍ ହଷ୍ଟେଲରେ ଘଟିଛି ଅଭାବନୀୟ ଘଟଣା। ହଷ୍ଟେଲ ଭିତରୁ ମିଳିଛି ନେପାଳୀ ଛାତ୍ରୀଙ୍କ ମୃତଦେହ। ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଦେଖାଦେଇଛି ସନ୍ଦେହ। ଏଥିପାଇଁ ଦାୟୀ କିଏ? କଲେଜ କର୍ତ୍ତୃପକ୍ଷ ନା ଆଉ କିଏ? ଘଟଣାର ପର୍ଦ୍ଦାଫାଶ ପାଇଁ ପୋଲିସର ତନାଘନା। କିଟ୍ର ପିଛା ଛାଡୁନି ଉତ୍ତେଜନା। କେବେ କ୍ୟାମ୍ପସର ପରିଚାଳନାକୁ ନେଇ ପ୍ରଶ୍ନବାଚୀ ତ ଆଉ କେବେ ହଷ୍ଟେଲର ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଉଠୁଛି ପ୍ରଶ୍ନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ପଟିଆସ୍ଥିତ କିଟ୍ ଇଞ୍ଜିନିୟରିଂ କଲେଜରେ। କିଟ୍ କଲେଜରେ ଇଞ୍ଜିନିୟରିଂ ପଢୁଥିବା ନେପାଳୀ ଛାତ୍ରୀ ହଷ୍ଟେଲରେ ନିଜକୁ ବନ୍ଦୀ କରି ନିଜ ଜୀବନ ହାରି ଦେଇଛନ୍ତି। ଏନେଇ କ୍ୟାମ୍ପସ ପରିସରରେ ଛାତ୍ରଛାତ୍ରୀମାନେ ଆମକୁ ନ୍ୟାୟ ଦରକାର ସ୍ଲୋଗାନ ଦେଇ ହୋ ହାଲ୍ଲା କରିଛନ୍ତି। କଲେଜ ପରିସର ଅଶାନ୍ତ ହେବା ସହ ଛାତ୍ରଛାତ୍ରୀମାନେ ଉତ୍ତ୍ୟକ୍ତ ହୋଇ କ୍ୟାମ୍ପସ ଭିତରେ ଭଙ୍ଗାରୁଜା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରେମ, ଶାରୀରିକ ନିର୍ଯାତନା, ଅସଦାଚରଣକୁ ସହି ନପାରି ଶେଷରେ ଜୀବନ ହାରିଦେଲେ ନେପାଳୀ ଛାତ୍ରୀ। ତେବେ ଅଭିଯୋଗ ମୁତାବକ ମୃତ ଛାତ୍ରୀ ସେ ବିଟେକ୍ ତୃତୀୟ ବର୍ଷର ଛାତ୍ରୀ। କ୍ୟାମ୍ପସ ଭିତରେ ଛାତ୍ରୀ ଜଣକ ଅନେକ ଥର ଅସଦାଚରଣ ଏବଂ ଶାରୀରିକ ନିର୍ଯାତନାର ଶିକାର ହେଉଥିଲେ। ଏହାକୁ ନେଇ ସେ କଲେଜ କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କିଛି ଫଳ ମିଳିନଥିଲା। ତେବେ ଶେଷରେ ନିଜ ରୁମ୍ରେ ଗତକାଲି ଜୀବନ ହାରି ଦେଇଛନ୍ତି ଯୁବତୀ। ସେପଟେ ଅଭିଯୁକ୍ତ ଛାତ୍ର ଆଦ୍ବିକ ଶ୍ରୀବାସ୍ତବକୁ ପୋଲିସ ଗିରଫ କରିଛି। ତାଙ୍କ ବିରୋଧରେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଦଫା ମଧ୍ୟ ଲାଗିଛି। ତେବେ ପରିବାର ଲୋକଙ୍କ ଅଭିଯୋଗ ଆସିଲେ ହତ୍ୟା ମାମଲା ରୁଜୁ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଘଟଣାକୁ ଗୁରୁତର ସହ ନେଇ ଛାତ୍ରୀଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି। କିନ୍ତୁ ଏବେ ବି ହଷ୍ଟେଲ ରୁମ୍ ନମ୍ବର OA 18କୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ସନ୍ଦେହ ଭରି ରହିଛି। ମୃତଦେହ ଦେଖିବା ପାଇଁ ଛାତ୍ରୀମାନେ ଜିଦ୍ ଧରିଥିଲେ ମଧ୍ୟ ୱାର୍ଡେନ୍ ତାଙ୍କୁ ମୃତଦେହ ଦେଖାଇ ନଥିଲେ। ତେବେ କିଟ୍ କ୍ୟାମ୍ପସରେ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷାକୁ ନେଇ ଉଠୁଛି ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।